ନମସ୍କାର, ମୁଁ ଇତିଶ୍ରୀ, ରୋଜଗାରର ଇ ଅଧ୍ୟାୟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଧନ୍ୟବାଦ, ଆପଣ ବହୁ ମାତ୍ରାରେ ଆମକୁ ଫୋନ୍ କରୁଛନ୍ତି, ଚିଠି ଲେଖୁଛନ୍ତି ଏବଂ ଆପଣଙ୍କର ପୁରା ଆଡ୍ରେସ୍ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ସବୁ ଶିକ୍ଷିତ ଯୁବକଙ୍କ ଭଳି ଇଏ ଦୁଇ ବନ୍ଧୁ ମଧ୍ୟ ନିଜ ଉଦ୍ୟମରେ କିଛି କରିବାକୁ ଇଚ୍ଛା କରିଥିଲେ। ଆରମ୍ଭ କଲେ ନିଜସ୍ୱ ପୁଞ୍ଜି ବଳରେ ଆସବ୍ରିକ୍ସ କାରଖାନା ଏବଂ 14 ବର୍ଷ ଭିତରେ ଆଜି ସେମାନେ କୋଟି କୋଟି ଟଙ୍କାର ମାଲିକ ଏବଂ କରିଛନ୍ତି ନିଜସ୍ୱ ଗୋଟିଏ ରୟାଲ ଇଞ୍ଜିନିୟରିଂ ନାମକ କମ୍ପାନୀ। ଝାରସୁଗୁଡ଼ାରୁ ଏ ସଂକ୍ରାନ୍ତରେ ଗୋଟେ ରିପୋର୍ଟ ଦେଖିବା ମୋ ସହଯୋଗୀ ସୀତମ ପ୍ରଧାନଙ୍କଠୁ। ସବୁ ସାଧାରଣ ଯୁବକଙ୍କ ଭଳି ସେମାନଙ୍କର ଆଶା ଅସୁମାରୀ ଥିଲା। ସେମାନେ ବି କିଛି ନୂଆ କରିବାର ସ୍ୱପ୍ନ ଦେଖିଥିଲେ। ଆଉ କୁହାଯାଏ ନା, ଇଚ୍ଛା ଏବଂ ନିଷ୍ଠା ଯଦି ସେତିକି ଦୃଢ଼ ଥାଏ ତେବେ ସଫଳତା ବାଟରେ କୌଣସି ବାଧକ ତିଷ୍ଠି ପାରେନି। ଆମେ ଆଜି କଥା ହେଉଛୁ ଦୁଇ ବନ୍ଧୁ ସତ୍ୟନାରାୟଣ ଏବଂ ସୁଶାନ୍ତଙ୍କ କଥା। ସବୁ ମଧ୍ୟବିତ୍ତ ପରିବାରର ପିଲାଙ୍କ ଭଳି ସେମାନେ ବି ଚାକିରି କରିପାରିଥାନ୍ତେ, କିନ୍ତୁ କିଛି ଅଲଗା କରିବା ଲକ୍ଷ୍ୟରେ ଘରୁ ଏବଂ ବ୍ୟାଙ୍କରୁ ଋଣ କରି 4 ଲକ୍ଷ ଟଙ୍କା ବିନିଯୋଗରେ ବୁଡ଼ିପଦରଠାରେ 2010 ମସିହାରେ ଆରମ୍ଭ କରିଥିଲେ ଏକ ଛୋଟିଆ ଆସ୍ବ୍ରିକ୍ସ ତିଆରି କାରଖାନା।
ଗୋଟେ କରବାର୍ ଲାଗି ନୌକରି ଚାକିରି ପଛେ ବେଶୀ ନି ଧାଇଁକରି ବିଜନେସ୍ ଷ୍ଟାର୍ଟ କଲୁ ସେଲ୍ଫ ଡିପେଣ୍ଡ ହେବାର୍ ଲାଗି। ପହିଲା ସେ ଇଟା ଫ୍ୟାକ୍ଟ୍ରିଟା କଲୁ, ସେଟା ସକ୍ସେସ୍ ହେଲା ପରେ 3-4 ବରଷ ଆମେ ଯୋଜନା କଲୁ କି ମେସିନ୍ ବନାବାର୍ ଲାଗି। ଲୋକର ଆବଶ୍ୟକତା ବହୁତ ଥିଲା, ପାଖେ ଆଭେଲେବୁଲ୍ ନି ଥାଇ। ଯାହାକି ମେସିନ୍ ଦରକାର ଥିଲା ତାମିଲନାଡ଼ୁ ନହେଲେ ଗୁଜୁରାଟ ଯାଉଥିଲେ। ତ ଆମେ ଇନେ ବନାବାର ଦ୍ୱାରା ଲୋକକୁ ବହୁତ ଉପକୃତ ହୋଇପାରିଲେ, ତାଙ୍କୁ ସର୍ଭିସ୍ ସବୁ ଜିନିଷ ସେଠାନେ ବହୁତ ଭଲସେ ମିଳିପାରିଲା।
ପହିଲା ତ ରେଡ୍ ବ୍ରିକ୍ସ ଚାଲୁଥିଲା। ତାପରେ ଆମେ ଭାବିଲୁ କି ପାଖେ ସବୁ ଫ୍ଲାଏସ୍ ପ୍ଲାଣ୍ଟ ମାନେ ଅଛି, ପାୱାର ପ୍ଲାଣ୍ଟ ମାନେ ଅଛି, ଫ୍ଲାଏସ୍ ବି ମିଲୁଥିଲା ଫ୍ରିରେ। ଆମେ ଭାବିଲୁ ଗୋଟେ ଫ୍ଲାଏସ୍ ବ୍ରିକ୍ସର ପ୍ଲାଣ୍ଟଟେ କର୍ମା। ଫ୍ଲାଏସ୍ ବ୍ରିକ୍ସର ପ୍ଲାଣ୍ଟ କଲୁ, ମାର୍କେଟର ଡିମାଣ୍ଡ ବଢ଼ିଲା, ଧୀରେ ଧୀରେ ମେସିନାରୀ ବି ଆମେ ଡେଭଲପ୍ କରାଲୁ। ତାପରେ ନିଜେ ବହୁତ ବ୍ରିକ୍ସର ପ୍ରଡକ୍ସନ୍ ବି କଲୁ, ସେଲ୍ ବି ହେଲା। ତ ତାରପରେ ଭାବିଲୁ କି ମାନେ ଏରିଆରେ ମେସିନ୍ର ବି ଡିମାଣ୍ଡ ଚାଲୁ ରହୁଥିଲା, ତ ବାହାରୁ ଆନି ଆନି ଯେନ୍ ମେସିନାରୀ ଆନିକରି ମାନେ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ଆମେ ଭାବିଲୁ କି ନାଇଁ, ନିଜେ ବି ଗୋଟେ ମେସିନ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟେ କର୍ମା, ତ ଆମେ ସମସ୍ତଙ୍କୁ ମେସିନ୍ ସପ୍ଲାଏ କରିପାର୍ମା, ଆଉ ସେନୁ କିଛି ଗୋଟେ ଆଉ ଗୋଟେ ଆମର ଆଡ଼ଭାନ୍ସ ରୋଜଗାରଟେ ବି ହେଇପାରବା।
ତାମିଲନାଡୁର କୋଏମ୍ବାଟୁରରୁ ଆଣିଲେ ମେସିନ୍। ଯେହେତୁ ଲାଲ ମାଟି ଇଟାକୁ ବନ୍ଦ କରିଦେଲେ ସରକାର, ଆସ୍ବ୍ରିକ୍ସର ଚାହିଦା ବଢ଼ିଲା। ଏମିତି ବି ଆସ୍ବ୍ରିକ୍ସ ବେଶ ମଜବୁତ, ବଡ଼ ଆକାରର ଏବଂ କମ୍ ଦର। ଚାହିଦା ଥିବାରୁ ଅନେକ ଯୁବକ ଏ ବ୍ୟବସାୟକୁ ଆପଣେଇଲେ। କିନ୍ତୁ ସୁଦୂର ଗୁଜୁରାଟ, ତାମିଲନାଡୁ ପରି ରାଜ୍ୟରୁ ମେସିନ୍ ଆଣିବା ସହଜ ନଥିଲା ଏବଂ ଏହାର ସର୍ଭିସିଂ ବଡ଼ ସମସ୍ୟା ଥିଲା। କାରଣ କିଛି ତ୍ରୁଟି ମେସିନ୍ରେ ଦେଖାଦେଲେ ମେକାନିକ୍ ଆସୁଥିଲେ ଗୁଜୁରାଟ କିମ୍ବା ତାମିଲନାଡୁରୁ। ଉଦ୍ୟୋଗୀଙ୍କୁ ଏନେଇ ବେଶ୍ ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। ଏହି ସମସ୍ୟାକୁ ଚ୍ୟାଲେଞ୍ଜ ଆକାରରେ ଗ୍ରହଣ କଲେ ଏବଂ 2019ରେ 65 ଡିସିମିଲ ଜାଗା ନେଇ ଆରମ୍ଭ କରିଥିଲେ Royal Engineering Ash Bricks machine manufacturing unit.
ଦୁଇ ଜଣ ସାଙ୍ଗ ବସିକି ଏମିତି କଥା ହେଲୁ ଆମେ ପ୍ରଥମେ କି ଆମର ଫ୍ଲାଏସ୍ ବ୍ରିକ୍ସଟା ସେଟଲ୍ ହେଇସାରିଲା ପରେ ଆମେ ଆଉ କିଛି ଗୋଟେ କରିବା ବୋଲିକି। ତ ଆମେ ଯୋଜନା କଲୁ, ଯେହେତୁ ଆମେ ଫ୍ଲାଏସ୍ ବ୍ରିକ୍ସ ବନଉଛୁ, ସେ ବିଷୟରେ କିଛି ନଲେଜ ଆସିଗଲାଣି, ତ ଆମେ ତାପରେ ଯୋଜନା କଲୁ କି ନାଇଁ ଆମେ ତାର ମେସିନ୍ଟା ବନେଇବୁ।
ଫ୍ଲାଏସ୍ ବ୍ରିକ୍ସ ଯେତେବେଳେ ଆମେ ୟୁନିଟ୍ ବସାଲୁ, ବହୁତ କମ୍ ଆମାଉଣ୍ଟରେ ଆମେ କରିଥିଲୁ, ନିଜର ହାତରୁ ଯେତେ ଥିଲା ସେଟା କରିକି କରିଥିଲୁ। ତାପରେ ପ୍ଲାଣ୍ଟ ଚାଲୁଥିଲା, ମଝିରେ ଆମେ ଡିଆଇସିର ନାୟକ ବାବୁ ସହିତ ଭେଟ ହେଲୁ। ସେ କହିଲେ କି ନାଇଁ, ଆମର ଗୋଟେ ପିଏମ୍ଇଜିପିର ଗୋଟେ ପ୍ରୋଗ୍ରାମ୍ ଅଛି, ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ୍, ଯେନ୍ଥିରେ କି ଆପଣମାନଙ୍କୁ ବ୍ୟାଙ୍କରୁ ଲୋନ୍ ମିଳିପାରବା, ଆପଣ ଆପଣଙ୍କ ପ୍ରୋଜେକ୍ଟକେ ଡେଭଲପ୍ କରିପାରବେ।
ମେସିନ୍ ତିଆରି କରିଦେଲେ ତ ହେବନି, ତାକୁ କିଣିବା ପାଇଁ ଗ୍ରାହକ ବି ଦରକାର। ଇଣ୍ଡିଆ ମାର୍ଟ ଭଳି କିଛି ସାଇଟ୍ରୁ କିଛି ଗ୍ରାହକ ତ ମିଳିଲେ, ପରେ ତାଙ୍କ ମେସିନ୍ର କାର୍ଯ୍ୟକାରିତା ଏବଂ ସେମାନଙ୍କର ନିଷ୍ଠାପରତା ସେମାନଙ୍କୁ ଅଧିକ ଗ୍ରାହକ ଯୋଗାଇଲା। କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ରାଜ୍ୟକୁ ବି ଯାଉଛି ସେମାନଙ୍କର ମେସିନ୍।
ମାନଙ୍କ ସାଙ୍ଗେ ଭେଟ ହେସନ୍, ତାଙ୍କର ସାଙ୍ଗେ ତାଙ୍କର ରିଭ୍ୟୁ ନେସନ୍, ବ୍ରିକ୍ସର କ୍ୱାଲିଟି ବି ଦେଖସନ୍, ତାପରେ ମେସିନ୍ରେ ଯେନ୍ ଡେଭଲପମେଣ୍ଟ ଆମର କରାଯାଇଛି ସେ ବିଷୟରେ ବି ବୁଝିକରି ତାପରେ ଇଣ୍ଟରେଷ୍ଟ ଦେଇକରି ନେସନ୍। ପୂର୍ବ ଓଡ଼ିଶାରେ ବହୁତ ଗୁଡ଼ାଏ ମେସିନ୍ ଚାଲୁଛେ, ଆମର ଛତିଶଗଡ଼ରେ ବହୁତ ମେସିନ୍ ଚାଲୁଛେ, ଝାଡ଼ଖଣ୍ଡରେ ବହୁତ ମେସିନ୍ ଚାଲୁଛେ, ପାଟନାଗଡ଼ ସାଇଡ଼୍ରେ ମେସିନ୍ ମାନେ ଚାଲୁଛେ, ବଲାଙ୍ଗୀରରେ ମେସିନ୍ ଦେଇଛୁଁ, ତାପରେ ବିଶାଖାପାଟନମରେ ମେସିନ୍ ଚାଲୁଛେ। ଫ୍ଲାଏସ୍ ବ୍ରିକ୍ସ ମେସିନ୍ ମ୍ୟାନୁଫ୍ୟାକ୍ଚରିଂଟା ଆମେ 2019ରୁ କରୁଛୁଁ।
ଅଲଗା ଅଲଗା ଟାଇପ୍ର ମେସିନ୍ ଅଛି ଆଜ୍ଞା। ଗୋଟେ 4 ଇଟା ବାଲା ମେସିନ୍ ଅଛି, ସେଥିରେ ଆମର ପ୍ରଡକ୍ସନ୍ ହେଉଛି 13,000 ଗୋଟେ ସିଫ୍ଟରେ।
ଆଉ ତାର ପ୍ରାଇସ୍ ରହୁଛି ଆମର 16 ଲକ୍ଷ ଟଙ୍କା। ମେସିନ୍ ନେଇକରି ଲଗାଲା ପରେ ସେ ପ୍ରଡକ୍ସନ୍ କରିବେ। ଆମେ ମେସିନ୍ ଇନଷ୍ଟଲ୍ କରିକରି, ପ୍ରଡକ୍ସନ୍ କରିକରି ଆମେ ଦେସୁଁ। ଗୋଟେ ବରଷ ୱାରେଣ୍ଟି ବି ଦେସୁଁ ମେସିନ୍ର। ଆଉ ପ୍ରାୟ ଆପଣ ହିସାବ ଯଦି କରିବେ ତ ଗୋଟେ ଟଙ୍କା ମାର୍ଜିନ୍ ରହୁଛି ପର୍ ବ୍ରିକ୍ସରେ। ତ ଜଣେ ଯଦି 13,000 ପ୍ରଡକ୍ସନ୍ କରୁଛି, ତ ପର୍ ଡେ 13,000 ପ୍ରଫିଟ୍ ତାଙ୍କର ରହୁଛି।
ଏ କାରଖାନାକୁ ସରକାର ହ୍ୱାଇଟ୍ କାର୍ଡ ଏଣ୍ଟ୍ରି ଦେଇଛନ୍ତି। ଏଭଳି ଏକ ଶିଳ୍ପ ପାଇଁ ଦୁଇ ବନ୍ଧୁ ସହଯୋଗ ବି ପାଇଛନ୍ତି ସରକାରଙ୍କଠାରୁ। ଖାଲି ସହଯୋଗ ପାଇନାହାନ୍ତି, ତାଙ୍କ ସାଙ୍ଗ ଚିହ୍ନା ପରିଚୟଙ୍କୁ ବି ରୋଜଗାର ଦେଇଛନ୍ତି।
କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କର ଯେଉଁ ଯୋଜନାମାନ ଅଛି, ଯେମିତି ମୁଁ କହିଲି Prime Minister's Employment Generation Programme, ଏଥିରେ ଯଦି କିଛି ମ୍ୟାନୁଫ୍ୟାକ୍ଚରିଂ କିମ୍ବା ସର୍ଭିସ୍ କିଛି ଯଦି ତିଆରି କରିବାର ଉଦ୍ୟୋଗ କିମ୍ବା କିଛି ସେବା ଭିତ୍ତିକ ଉଦ୍ୟୋଗ ସ୍ଥାପନ କରିବା ପାଇଁ ବ୍ୟବସ୍ଥା ଅଛି ଏବଂ ସରକାରଙ୍କ ତରଫରୁ ସବସିଡ଼ିର ବା ମାନେ ସବସିଡ଼ିର ବି ବ୍ୟବସ୍ଥା ଅଛି ବା ସହାୟତା ଯେଉଁ ଇନସେଣ୍ଟିଭ୍ର। ଏବଂ PMFME ଆଉ ଗୋଟେ କେନ୍ଦ୍ର ସରକାରଙ୍କର ଯୋଜନା, ଯେମିତି ପ୍ରଧାନମନ୍ତ୍ରୀ ଖାଦ୍ୟ ପ୍ରକ୍ରିୟାକରଣ ଯୋଜନା, ଅଣୁ ଖାଦ୍ୟ ପ୍ରକ୍ରିୟାକରଣ ଯୋଜନା। PMFMEରେ ବି ଆପଣ ଯଦି ଖାଦ୍ୟ ପ୍ରକ୍ରିୟାକରଣ ରିଲେଟେଡ଼୍ କିଛି ଯଦି ଉଦ୍ୟୋଗ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ସେଥିରେ ବି 35% ସବସିଡ଼ିର ବ୍ୟବସ୍ଥା ରହିଛି। ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କର ଯେଉଁ ଓଡ଼ିଶା ଶିଳ୍ପ ନୀତି ରହିଛି, ଇଣ୍ଡଷ୍ଟ୍ରିଆଲ ପଲିସି ରେଜଲ୍ୟୁସନ୍ 2022 ଏବଂ MSME ପଲିସିରେ ଏବଂ ଓଡ଼ିଶା ଫୁଡ଼୍ ପ୍ରୋସେସିଂ ପଲିସି, ଏଭଳି ବହୁତ ସାରା ପଲିସି ଅଛି। ଯେଉଁମାନେ କିଛି ଉଦ୍ୟୋଗ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ସବୁ ଟାଇପ୍ର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଆମର ଜିଲ୍ଲା ଶିଳ୍ପ କେନ୍ଦ୍ର ବା DIC ରୁ ଉପଲବ୍ଧ ହେଉଛି ଏବଂ ଟ୍ରେନିଂ ଯେଉଁଟା ଆମର EDP training ବି ଦିଆଯାଉଛି ଏବଂ ସବୁ ଟାଇପ୍ର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ମଧ୍ୟ ଦିଆଯାଉଛି।
ଇ ପ୍ରୋଜେକ୍ଟକେ government white card entry project ଦେଇଛି। ମାନେ ଏଥିରେ ଆପଣଙ୍କୁ କେହନି ପଲ୍ୟୁସନର ସାର୍ଟିଫିକେଟ୍ ଦରକାର ନାଇଁ ପଡ଼େ କି ଆଉ କେହନି ଗଭର୍ଣ୍ଣମେଣ୍ଟର କ୍ଲିୟରେନ୍ସ ପେପର ଦରକାର ନାଇଁ ପଡ଼େ। ସେଥିଲାଗି ଇ ପ୍ରୋଜେକ୍ଟକେ, ଫ୍ଲାଏ ଆସ୍ ବ୍ରିକ୍ସ ପ୍ଲାଣ୍ଟକେ ହ୍ୱାଇଟ୍ କାର୍ଡ଼ ଏଣ୍ଟ୍ରି ଦେଇକରି ଗ୍ରୀନ୍ ପ୍ରୋଜେକ୍ଟରେ ଦେଇଛନ୍।
ମୁଇଁ ଗୋଟେ ପ୍ରାଇଭେଟ୍ ଜବ୍ କରୁଥିଲି ଆଉ ସେ ମୋତେ ଇ ଲାଇନ୍କେ ଟାଣି ଆଣିଲେ, ତ ସେଥିର୍ଲାଗି ବହୁତ ଖୁସିର କଥା। ଆଉ ମୁଇଁ ନିଜେ ଗୋଟେ ଆତ୍ମନିର୍ଭର ହେଇପାରିଛେଁ ଆଉ ନିଜର ଗୋଟେ ଷ୍ଟେବୁଲ୍ ବିଜନେସ୍ଟେ କରିପାରୁଛେଁ, ସେଥିରେ ଖୁସି।
19 ଜଣ ଏବେ କାମ କରୁଛନ୍ତି ଏହି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ। ସବୁ ପ୍ରକାର ସାହାଯ୍ୟ ସେମାନଙ୍କୁ ଯୋଗାଇ ଦେଇଛି କମ୍ପାନୀ।
ତାଙ୍କର ସବୁ ଅସୁବିଧା ଦୂର ହେଉଛି। ଆମେ ତାଙ୍କୁ ଭଲ ସାଲାରୀ ଦେଉଛୁ। ଆଉ ଯେଉଁମାନେ ଟିକେ ଏଇଠି ରହିବା ପାଇଁ ଚାହୁଁଛନ୍ତି ଆମ ପ୍ଲାଣ୍ଟରେ, ତ ଏଇଠି ତାଙ୍କ ପାଇଁ ସେପାରେଟ୍ କ୍ୱାର୍ଟର ତିଆରି କରାହେଇଛି, ଖାଇବା ବ୍ୟବସ୍ଥା ଅଛି, ଏସବୁ ଜିନିଷ ଗୁଡ଼ାକ ଫ୍ରି ଅଛି, ରହିବା ଖାଇବା ସମସ୍ତ ଫ୍ରି ଅଛି। ଟୋଟାଲ୍ ସବୁ ଗାଇଡ଼ଲାଇନ୍ ଆମେ ଫଲୋ କରିକି କରୁଛୁ, ସେଫ୍ଟିଠୁ ନେଇକି ଆମ ଯେଉଁ ସାଲାରୀଠୁ ନେଇକି ଯେଉଁ ଛୁଟି ଦେବାର ଯେଉଁ ଅଛି ସବୁ।
ମୋତେ ତ ବହୁତ ଭଲ ଲାଗୁଛେ। ମୁଇଁ ଆଗରୁ ବାହାରେ ବି ଜବ୍ କରିଛେଁ। ବାହାରେ ଜବ୍ କଲାନୁ ନିଜର ଲୋକାଲ୍ ଏରିଆରେ ଜବ୍ କଲା ପରେ ଟିକେ ଯାହା ନେଲେ ବି ଟିକେ ବେଶୀ ଭଲ ଲାଗୁଛେ ନିଜେକେ।
ଜଏନ୍ କଲା ପରେ ବହୁତ କିଛି ଶିଖବାର୍କେ ମିଳିଲା, ବହୁତ କିଛି ମାନେ ଏକ୍ସପିରିଏନ୍ସ ବି ହେଲା। ଆମେ ଟୋଟାଲି ମାନେ ଆଗ ଡିଜାଇନ୍ କରାହେଉଛେ, ଡିଜାଇନ୍ କରି ସାରିଲା ପରେ ଟୋଟାଲ୍ ଭଲସେ ଭେରିଫାଏ କରାହେସି, ତାକି ମାନେ ଆମର କିଛି ମାନେ ପ୍ରାକ୍ଟିକାଲରେ କିଛି ପ୍ରୋବ୍ଲେମ୍ ନି ହଉ। ଭଲସେ ଇଏ କରି ସାରିଲା ପରେ ତାପରେ ଆମେ ଓକେ ଡିଜାଇନ୍କେ ଓକେ କରି ସାରିଲା ପରେ ଆମେ ଯାଇକରି ହେଟା ପ୍ରୋଗ୍ରାମରେ ନିଆ ହଉଛେ।
ଆପଣ ବି ଚାହିଁଲେ ହୋଇପାରିବେ ସେମାନଙ୍କ ଭଳି ଜଣେ ଉଦ୍ୟୋଗୀ। ଏଥିପାଇଁ ସେମାନେ ବି ସହଯୋଗ ଦେଉଛନ୍ତି।
ରେଜିଷ୍ଟ୍ରେସନ୍ ନେବାର୍କେ ପଡ଼ବା, ଡିଆଇସିରୁ ଗୋଟେ ଟ୍ରେନିଂ ଆସି ଟ୍ରେନିଂ ନେବେ। ତାରପରେ ଆମର ଯେନ୍ଟା ଜାଗା ଅଛି, ଗୋଟେ ଜାଗା ଦରକାର ପଡ଼୍ସି ଗୋଟେ ଛୋଟ ପ୍ଲାନ୍ ଲାଗି। ଧରୁନ୍ ଆମର 12,000 ପ୍ରଡକ୍ସନ୍ରୁ ନେଇକିରି ଆମେ 35,000 ପ୍ରଡକ୍ସନ୍ ତକ୍ ମେସିନେରୀ ଇନେ ବନଉଛୁ। ଜଣେ ଷ୍ଟାର୍ଟିଂରୁ ବି ଯଦି 12,000 ପ୍ରଡକ୍ସନ୍ର ମେସିନ୍ ନେଇକି ବି ଯଦି କର୍ମି କହିଲେ, ତ 25ରୁ 30 ଡିସମିଲ୍ର ଗୋଟେ ଜାଗା ଦରକାର ପଡ଼୍ସି। ସେଟା ଓନର୍ର ନାଁରେ ଥିବାର କଥା, ନହେଲେ ଗୋଟେ ରେଜିଷ୍ଟର ଲିଜ୍ କରିକିରି ସେ ନିଜର ପ୍ରୋଜେକ୍ଟର ନାଁ ଦେଇକିରି କରିପାରବେ। ରେଜିଷ୍ଟ୍ରେସନ୍ ନେଲେ, ରେଜିଷ୍ଟ୍ରେସନ୍ ପରେ ବ୍ୟାଙ୍କର କାମ, ଡକୁମେଣ୍ଟେସନ୍ କାମଟା ହେବା। ତ ଆମେ ତାଙ୍କୁ ଆମର ମେସିନାରୀର କୋଟେସନ୍ ଦେଇଦେମୁ। କୋଟେସନ୍ ସବୁ ଡକୁମେଣ୍ଟ ବ୍ୟାଙ୍କରେ ସବମିଟ୍ କରିଦେଲେ, ସବମିଟ୍ କଲା ପରେ ସେମାନେ ଡକୁମେଣ୍ଟେସନ୍ କାମ ସାରିଲା ପରେ ଫାଇନାନ୍ସ କରିଦେବେ। ଯେନ୍ତା ଫାଇନାନ୍ସ ହେଇଯାଏସି, ମେସିନାରୀ ଡେଲିଭର ହେବାର ଆଗରୁ ତାଙ୍କର ସବସିଡ଼ି ଆମାଉଣ୍ଟ ବି ଆସିଯାଏ।
ଖାଲି ରୋଜଗାର କରୁନାହାନ୍ତି ସତ୍ୟନାରାୟଣ ଏବଂ ସୁଶାନ୍ତ, ଖୁବ୍ ଆତ୍ମସନ୍ତୋଷ ବି ରହିଛି, କାରଣ ଅନ୍ୟମାନଙ୍କୁ ରୋଜଗାର ସହ ଦେଇପାରୁଛନ୍ତି ପ୍ରେରଣା। ଦେଖିଲେ ତ, ଆରମ୍ଭ କରିଥିଲେ ଆସ୍ ବ୍ରିକ୍ସ ବନେଇବାରେ ଏବଂ 14 ବର୍ଷ ପରେ ଆସ୍ ବ୍ରିକ୍ସ ମେସିନ୍ ମଧ୍ୟ ନିଜେ ତିଆରି କରିକି ଉଦ୍ୟୋଗ କରିସାରିଲେଣି। ସ୍ୱାମୀଙ୍କର କ୍ୟାଟରିଂ ବିଜନେସ୍ ଥିଲା, ତାଙ୍କୁ ସାହାଯ୍ୟ କରୁଥିଲେ। ଇଚ୍ଛା କଲେ ନିଜ ଉଦ୍ୟମରେ ଆଉ କିଛି କରିବେ। ଗୋଟିଏ ବେକରୀ ୟୁନିଟ୍ ବସେଇଲେ, କିଛି ମହିଳା ସହଯୋଗୀଙ୍କୁ ନେଇକି ଆରମ୍ଭ କଲେ କାମ।
17 ବର୍ଷ ପରେ ଆଜି ସେ କୋଉଠି ପହଞ୍ଚିଛନ୍ତି, ଏ ସଂକ୍ରାନ୍ତରେ ରିପୋର୍ଟ ଦେଖିବା ଜୟପୁରରୁ ମୋ ସହଯୋଗୀ ପଦ୍ମନାଭ ହୋତାଙ୍କ ଜରିଆରେ। ଅନ୍ୟ ଉପରେ ନିର୍ଭର ନ କରି ନିଜ ଉଦ୍ୟମରେ କିଛି କରିବା ଗୋଟେ ମାନସିକତା, ଆଉ ଏଇ ମାନସିକତାରୁ ହିଁ ସୃଷ୍ଟି ହୁଏ ଦୃଢ଼ ନିଷ୍ଠା। ଏମିତି ନିଷ୍ଠା ଥିଲା ବୋଲି 17 ବର୍ଷ ତଳେ ଅନ୍ନପୂର୍ଣ୍ଣା ବେକରୀ ଆରମ୍ଭ କରିଥିବା ଗୌରୀଶ୍ୱରୀ ମିଶ୍ରଙ୍କ ପାଇଁ 20ରୁ ଉର୍ଦ୍ଧ୍ୱ ପରିବାର ଆଜି ପ୍ରତିପୋଷଣ ହୋଇପାରୁଛି। ବର୍ଷେ କି 2 ବର୍ଷ ନୁହେଁ, ପ୍ରାୟ 2 ଦଶନ୍ଧି ଧରି ନିଜ ବେକରୀ ବ୍ୟବସାୟ ଚଳାଇ ଆସୁଛନ୍ତି ଜୟପୁର ପାଣିନଳା ସାହିର ଗୌରୀଶ୍ୱରୀ ମିଶ୍ର। ସ୍ୱାମୀ ଫୁଡ୍ କ୍ୟାଟରିଂ କରୁଥିଲେ। ସ୍ୱାମୀଙ୍କୁ ଏଥିରେ ସହାୟତା କରୁ କରୁ ଇଚ୍ଛା କଲେ ନିଜେ ବି କିଛି କରିବେ, କାରଣ ପିଲାମାନେ ସ୍କୁଲ ଚାଲିଗଲା ପରେ ବିନା କାମରେ ବୋର୍ ହେଉଥିଲେ ସେ। ତେଣୁ ଭାବିଲେ କିଛି କାମଧନ୍ଦା ସହିତ ଅର୍ଥ ଉପାର୍ଜନ ମଧ୍ୟ ହୋଇପାରିବ। କିଛି ମହିଳାଙ୍କୁ ଏକାଠି କଲେ, ଆରମ୍ଭ କଲେ ଅନ୍ନପୂର୍ଣ୍ଣା ବେକେରୀ।
ଏମିତି କିଛି ଟ୍ରେନିଂ ନାହିଁ। ମୁଁ ଯେତେବେଳେ ଘରେ ଫ୍ରିରେ ବସୁଥିଲି, ସେତେବେଳକୁ ଘରେ ମୋତେ କିଛି କାମ ନଥିଲା, କାହିଁକିନା ମୋ ହଜବେଣ୍ଡଙ୍କର କ୍ୟାଟରିଂ ହେଲେ ରୋଷେଇ ବାସ ସବୁ ତ କରିଦେଉଥିଲେ। ମୁଁ କିଛି କାମ ନଥିବାର ସେତେବେଳକୁ ମୁଁ କିଛି କିଛି ଆଇଟମ୍ ଘରେ ତିଆରି କରୁଥିଲି। ଯେତେବେଳେ ଫ୍ରେଣ୍ଡ ସର୍କଲ୍ ଆସୁଥିଲେ ବା ରିଲେଟିଭ୍ସ ଆସୁଥିଲେ, ଖାଇଲେ ମୋତେ ଭଲ ଅଛି, ଭଲ ଅଛି ବୋଲି କହୁଥିଲେ। ସେଇ ଉତ୍ସାହିତଟା ଥିଲା। ତାପରେ କରୁ କରୁ କରତେ ପଳେଇଲି ନିଜେ ନିଜେ ସବୁ ଜାଗା, ଏମିତି କଲେ ଭଲ ଥିବ, ସେମିତି କଲେ ଭଲ ଥିବ ବୋଲି ମନୋବଳ ସବୁ କିଛି ଆଉ।
ନିଜେ ନିଜେ ଶିଖିକି ସବୁ କଲେ?
ହଁ।
ଟ୍ରେନିଂ କାହାଠୁ ନେଇନାହାନ୍ତି?
ନାଇଁ।
ଆଚ୍ଛା, ଏମାନଙ୍କୁ କିଏ ଟ୍ରେନିଂ, ଆପଣଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି?
ମୁଁ ଟ୍ରେନିଂ ଦେଇଛି।
ଆଜି ଗୌରୀଶ୍ୱରୀ ଯେତେବେଳେ ପଛକୁ ଫେରି ଚାହାନ୍ତି, ଆତ୍ମତୃପ୍ତି ମିଳେ ତାଙ୍କୁ। ଆଜି ବ୍ୟବସାୟ ଯେଉଁ ସ୍ତରରେ ପହଞ୍ଚିଛି, ବିନା ପରିଶ୍ରମରେ ସମ୍ଭବ ନଥିଲା। କୋଭିଡ ସମୟରେ ଟିକେ ହଲଚଲ ହୋଇଯାଇଥିଲା କାରବାର, ଏବେ ପୁଣି ଠିକ୍ ରାସ୍ତା ଧରିଲାଣି। ତାଙ୍କ ଭଳି ଘରେ ବସିଥିବା ମହିଳାଙ୍କୁ ନିଜେ କାମ ଶିଖେଇ ରୋଜଗାର ଯୋଗାଇ ଦେଉଛନ୍ତି ସମସ୍ତଙ୍କର ପ୍ରିୟ ଗୌରୀ ନାନୀ।
ମୁଁ ଏଇଠି 11-12 ବର୍ଷ ହେଲା କାମ କରୁଛି। ସ୍ୱାମୀ ତ ମିସ୍ତ୍ରୀ କାମ କରୁଛନ୍ତି, ହେବ ନାହିଁ। ସେଇଟା ପାଇଁ ଦୁଇଟା ଝିଅ ମୋର କାମ ସରେଇକି 10ଟାରେ ଆସୁଛି, ରାତି 6ଟା 7ଟାରେ ଯାଉଛି।
କ'ଣ କ'ଣ ସବୁ କାମ କରୁଛନ୍ତି ଆପଣ ଏଠି?
ନାଡ଼ି, ମିକ୍ସଚର, ଲଡ଼ୁ ଯେଉଁଦିନ ଯେଉଁଟା ଥିଲା ସେଇଟା କରୁଛି କାମ।
କରୋନାକୁ ବନ୍ଦ କରିବାକୁ ପଡ଼ିଲା। କରୋନା ବନ୍ଦ କଲା, ଯିଏ ଯାହାର କର୍ମକ୍ଷେତ୍ରରେ ଇଏ ହେଲେ, ମୋର ବି ଟିକେ ବିଜନେସ୍ ଇଆଡ଼େ ସିଆଡ଼େ ମାଲ ପଠାଇବାଟା ଟିକେ ପ୍ରୋବ୍ଲେମ୍ ହେଲା।
ହାମ୍ପର ହେଲା।
ହଁ, ହେଲା। ଆଉ ଥରେ ଏବେ ସମସ୍ତଙ୍କୁ ଟଚ୍ ଅଛି, ମାତ୍ର ବିଜନେସଟା ଟିକେ ଇଆଡ଼େ ସିଆଡ଼େ ହେଇଯାଇଛି, ହଲଚଲ ହେଇଯାଇଛି। ଆଉ ମୋର ରାଶି ନାଡ଼ି ହୁଏ। ରାଶି ନାଡ଼ିର ମାନେ ଛୋଟ, ବଡ଼, ମିଡ଼ିୟମ୍ ସବୁ ଯାକ କ୍ୱାଲିଟି ହୁଏ। ଆଉ ଡାଲି ନାଡ଼ି ହୁଏ, ମସଲା ନାଡ଼ି, ଜୁଆଣି ନାଡ଼ି, ମିକ୍ସଚର୍, ଆଉ ସିଜନ୍ ଦେଖିକିରି ମିଠା ବି ହୁଏ, ଲଡ଼ୁ, ଏସବୁ ଯାକ। ବାହାଘରର ଅର୍ଡ଼ର ଦେଲେ ମିଶା ଆମେ କରୁ। ଆଗକୁ ବଡ଼ି, ପାମ୍ପଡ଼ ଏସବୁ କରିବାର ବି ଇଏ କରୁଛୁ, କାହିଁକିନା ମୋତେ ଲେଡ଼ିସ୍ ମାନେ ଯେତେ ଲେଡ଼ିସ୍ କାମ ପାଇପାରିବେ ସେତେ ଭଲ ବୋଲି ଭାବିକି ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି। ଆଉ
ରାଶି ନାଡ଼ି, ମସଲା ନାଡ଼ି, ମିକ୍ସଚର, ପିଠା ଏବଂ ମିଠାର ବିଭିନ୍ନ ଭେରାଇଟି ତିଆରି କରି ବିଭିନ୍ନ ଦୋକାନକୁ ଯୋଗାନ୍ତି ସେ। ପ୍ରଥମେ ପିସ୍ ହିସାବରେ ବିକ୍ରି କରୁଥିଲେ, ପରେ କିଲୋ ଦରରେ ବିକ୍ରି ହେଉଛି। ପୂର୍ବରୁ ମାସିକ ଲକ୍ଷେ ଟଙ୍କାର କାରବାର କରୁଥିବା ଗୌରୀଶ୍ୱରୀ ଏବେ ମାସକୁ 4 ଲକ୍ଷ ଟଙ୍କାରେ ପହଞ୍ଚାଇ ପାରିଛନ୍ତି। ଆଗକୁ ବଡ଼ି, ପାମ୍ପଡ଼ ଏଥିରେ ଆଡ୍ କରି ମାସିକ 10 ଲକ୍ଷ ଟଙ୍କାରେ ଏ କାରବାର ପହଞ୍ଚାଇବା ଲକ୍ଷ୍ୟ ରଖିଛନ୍ତି ସେ।
ଆଗରେ ମୁଁ ପିସ୍ ହିସାବରେ ସବୁ ବିକ୍ରି କରୁଥିଲି, ମାନେ ଗୋଟେ ଜରିରେ ମାନେ ଲାଇକିନା ପ୍ୟାକେଟ୍ ହିସାବରେ ଦେଇଦେବାର, ସେଇଟା ସେଲ୍ସମ୍ୟାନ୍ ମାନେ ସେଲ୍ କରୁଥିଲେ। କିନ୍ତୁ ସେତିକିରେ ତ ଲେଡ଼ିସ୍ ମାନେ କମ୍ରେ କରୁଛନ୍ତି। ଆଗକୁ ଆଉ ଅଧିକ ଲେଡ଼ିସ୍ ଦରକାର ବୋଲି ମୁଁ ଏବେ କିଲୋ ସିଷ୍ଟମ୍ରେ ବି ଦେଇଦେଉଛି। ପାଖ ଥୋଡ଼ ଛୋଟ ଛୋଟ ବେକରୀ ମାନେ ମଧ୍ୟ ଆମଠୁ କିଲୋ ହିସାବରେ ନେଇ ସେମାନେ ଛୋଟ ପ୍ୟାକେଟ୍ କରି ବିକ୍ରି କରିବା ପାଇଁ।
ହୋଲସେଲରେ ଆପଣ ବିକ୍ରି କରୁଛନ୍ତି?
ହଁ, ହୋଲସେଲରେ ଦେଇଦେଉଛୁ କିଲୋ ହିସାବରେ।
ଦିନକୁ କେତେ କେଜି ଆପଣଙ୍କର ଏମିତି ବାହାରୁଥିବ
ଆମେ ଏବେ 3 କୁଇଣ୍ଟାଲ 4 କୁଇଣ୍ଟାଲରେ ଅଛୁ ପ୍ରତିଦିନ।
ପ୍ରତିଦିନ?
ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟକୁ ସେଲ୍ କରୁଥିଲି। ବର୍ତ୍ତମାନ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ତ ହେଇପାରୁନି, କିନ୍ତୁ ଏପଟେ ଆମେ ଛତିଶଗଡ଼ ଯାଇ ଯାଇପାରିଛୁ, ବର୍ଡ଼ର ଯାଏଁ, ଆଉ ଏପଟେ ଆନ୍ଧ୍ରା ବର୍ଡ଼ର ଯାଇ, ପାଡ଼େର ଯାଇ ଯାଇଛୁ। ହଁ, ବଡ଼ି, ପାମ୍ପଡ଼ ଏସବୁ କରିବାର ଅଛି। ବଡ଼ି ବହୁତ ପ୍ରକାର ପକାଇବାର ଅଛି। ଯେମିତି ବ୍ରହ୍ମପୁରରୁ ଲୋକ ବଡ଼ି ଆଣୁଛନ୍ତି ଆଉ ବାହାଘର ହେରିକାକୁ ସବୁ ଆଣୁଛନ୍ତି, ସେ ଟାଇପ୍ର ମୁଁ ବଡ଼ି ଯାକ କରିକିନା ଗୋଟେ 10-20 ଭେରାଇଟିର ବଡ଼ି କରିବି ବୋଲି ଭାବିଛି।
ମାର୍କେଟିଂ କିଛି ସମସ୍ୟା ହେଉନି?
ନାଇଁ, ମାର୍କେଟ ସମସ୍ୟା ନାହିଁ। ମାର୍ଜିନ୍ ମୁଁ ବହୁତ କମ୍ରେ ଛାଡ଼େ।
ଚାହିଦା ଅଛି।
ମୋତେ ମାର୍ଜିନ୍ କମ୍ ଥାଉ, କିନ୍ତୁ ସମସ୍ତଙ୍କୁ ଜିନିଷ ଭଲରେ ମିଳୁ। ମୋ ପାଖେ ଯେତିକି ଜଣ କାମ କରୁଛନ୍ତି ସେମାନଙ୍କୁ ସବୁବେଳେ କାମ ରହୁ।
ପୂର୍ବରୁ 40 ଜଣ ମହିଳା ନାନୀଙ୍କ ପାଖରେ କାମ କରୁଥିଲେ। କୋଭିଡ ପରେ ଏହା ପହଞ୍ଚିଛି 22ରେ। ଆଗକୁ 100 ଜଣଙ୍କୁ ନେଇ ଏହି ଉଦ୍ୟୋଗକୁ ଆଗକୁ ନେବା ଲକ୍ଷ୍ୟରେ ଗୌରୀଶ୍ୱରୀ। ନିଜେ ସିନା ତାଲିମ ନେଇନାହାନ୍ତି, ହେଲେ ଏଠି କାମ କରୁଥିବା ମହିଳାଙ୍କୁ ସେ ନିଜେ ତାଲିମ ଦିଅନ୍ତି। ସେମାନଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତି। ଏଠି କାମ କରୁଥିବା ସବୁ ମହିଳା ଗୃହିଣୀ।
ଘର କାମ ସାରି ଏଠାକୁ ଆସନ୍ତି। ଯିଏ ଯେତେ ଉତ୍ପାଦନ କରେ ତାର ପାଉଣା ବି ସେ ହାରରେ ବଢ଼େ।
ଏଠି ଆମେ 22-23 ଜଣ କାମ କରୁଛୁ। ଆଗରେ ଥିଲେ କେତେ ଜଣ, ଏବେ 22-23 ଜଣ କାମ କରୁଛୁ ମିଶିକି।
ହୁଁ।
ଆଉ
ଏଟାର ପରିବେଶ କେମିତି ସବୁ ଲାଗୁଛି ଯୋଉ
ଏଠି ସବୁ ଭଲ ଲାଗୁଛି, ସବୁ ମିଶିକି ମା ଭଉଣୀ ଭଳିଆ ସବୁ ଚଳୁଛୁ ଆଉ କାମ କରୁଛୁ। 10ଟାରେ ଆସିଲେ 6ଟାରେ ସବୁ ଯାଉଛୁ ଯାହା ଘରୁ।
କାମ ହଉଛି?
ମେସିନ୍ ସବୁ ମେସିନ୍ ଅଛି, ଖାଲି ଆମେ ବସିକି ବନେଇବା କଥା ପିଢ଼ାରେ।
ହୁଁ ହୁଁ
ସବୁ ମେସିନ୍ ଅଛି, ସିଲ୍ ମେସିନ୍ଠୁ ଧରିକି ମିକ୍ସଚର୍ ସବୁ ଅଛି।
ହୁଁ। ଏ ନାନୀ ଯୋଉ ଆପଣଙ୍କୁ କାମ ଦଉଛନ୍ତି, ତାଙ୍କର କଥାବାର୍ତ୍ତା ଶିଖିବା ସବୁ କେମିତି କ'ଣ ଲାଗେ, କ'ଣ କହିବେ?
ହଁ, ସବୁ ଭଲ। ସେଇଟା ରହିଲୁ, ଏତେ ବର୍ଷ ହେଲା ତାଙ୍କ ବାହାରେ ଅଛୁ।
ନାଡ଼ି ମିକ୍ସଚର୍ ହେଉଛି, ନାଡ଼ି ହେଉଛି, ବୁନ୍ଦି ଲଡ଼ୁ ହେଉଛି, ଏମିତି ସବୁ।
ହଁ ହଁ ହଁ। ଆପଣଙ୍କର କାମ କ'ଣ? ଆପଣ କେତେବେଳେ ଆସନ୍ତି, କ'ଣ?
ଛଣାଛଣି 9ଟା ଅଧେରୁ ଆସେ, 8ଟା ଅଧେ 9ଟା ହେଇଯାଏ ଗଲାବେଳକୁ।
ହଁ। କେତେ ବର୍ଷ ହେଲା କାମ କରୁଛନ୍ତି ଏଠି ଏମିତି?
ହେଲା 8-10 ବର୍ଷ ହେଇଯିବଣି।
ହେଇଯିବ। କେତେ ମାସକୁ ରୋଜଗାର ଆପଣ କରୁଥିବେ? କୋଉ ହିସାବରେ ଆପଣ ପେମେଣ୍ଟ ହୁଏ?
ହେଉଛି 10-12 ହଜାର ହେଉଛି, 12,000।
ଘର ଚଳୁଛି ସେ ପଇସାରେ ସବୁ?
ହଁ।
ପିଲା ଛୁଆ ଅଛନ୍ତି, ସମସ୍ତେ ରୋଷେଇବାସ କରି କିଏ କାହାର ପିଲାମାନଙ୍କୁ ସ୍କୁଲ ହେରିକା ଛାଡ଼ିକି ସବୁ କରିକି ଆସୁଛନ୍ତି।
ହୁଁ।
ଫେର ସନ୍ଧ୍ୟାରେ ଯାଉଛନ୍ତି ଆଉ ରାତି 7ଟା ଖଣ୍ଡେ ବେଳେ ପଳେଇ ଯାଉଛନ୍ତି। ଆଉ
ହଁ, ହେଲେ ଏମାନଙ୍କୁ କେତେ କେଉଁ ସିଷ୍ଟମରେ ପେମେଣ୍ଟ ଯାଉଛି? ଏମାନେ ଦିନକୁ କେତେ ରୋଜଗାର କରିପାରନ୍ତି?
ନାଇଁ, ସେମିତି ନାହିଁ। ସେମିତି କଲେ କ'ଣ ହେଉଛି, କୁଲି ସିଷ୍ଟମ୍ କରିଦେଲେ କ'ଣ ସମୟଟା ସେମାନେ ଦେଇପାରିବେନି। ଗୋଟେ ସମୟରେ ଆସିବାର ଅଛି।
ହୁଁ
ତା ଭିତରୁ କାହା ହାତ ସ୍ପିଡ଼ ଥିବ, କାହା ହାତ ସ୍ଲୋ ଥିବ।
ହୁଁ ହୁଁ
ସେମାନଙ୍କୁ ମାନେ ସ୍ପିଡ଼ ବାଲାକୁ କଷ୍ଟ ହେବ ଯେ ମୁଁ ବେଶୀ କଲି, ସ୍ଲୋ ବାଲାକୁ କଷ୍ଟ ହେବ ଯେ ମୁଁ କମ୍ କଲି।
ହୁଁ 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 ହୁଁ।
ଏଇଟା ସେଥିପାଇଁ ଯିଏ ଯେତେ କରିପାରିଲ ସେତିକି ହିସାବରେ ନେଇଯାଅ।
ଆଚ୍ଛା, ହେଲେ ଏମାନଙ୍କର ମାସକୁ ଆପଣଙ୍କୁ ପାଖରେ କାମ କରିବା ପରେ, ହଁ,
ନାଇଁ, ମାସକୁ ନାହିଁ, ମାସକୁ ନାହିଁ। ସେମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଖାତା ଦିଆ ହେଇଯାଇଛି। ପ୍ରତିଦିନ ଯେତେ କାମ କଲେ ସେ ଖାତାରେ ଚଢ଼ି ଯାଇଥାଉଛି। ସେମାନଙ୍କୁ ଯେତେବେଳେ ଦରକାର ପଡ଼ିବ ନେଉଥିବେ, କେତେବେଳେ ପ୍ଲସ୍ରେ ଥିବେ, କେତେବେଳେ ମାଇନସ୍ରେ ଥିବେ, ଆଉ ସେଠି ଚାଲିଥାଉଛି।
ଯେତେ କାମ କରିଥିବେ ସେମିତି ସେ ପଇସା ପାଇବେ।
ହଁ।
କାମରେ ଅନେକ ସମସ୍ୟା, ବାଧାବିଘ୍ନ ଆସିଛି, କିନ୍ତୁ ସକାରାତ୍ମକ ଚିନ୍ତାଧାରା ଯୋଗୁଁ ଆଜି ସେ ସଫଳ। ସ୍ୱାମୀଙ୍କ ଭରପୁର ସହଯୋଗ ବି ତାଙ୍କୁ ମିଳିଛି। କିନ୍ତୁ ଆଜି ଯେଉଁଠି ସେ ପହଞ୍ଚିଛନ୍ତି, କେବଳ ତାଙ୍କ ସ୍ୱାମୀଙ୍କ ସହଯୋଗ ନୁହେଁ, ବରଂ ତାଙ୍କ ଆଗରେ ଚ୍ୟାଲେଞ୍ଜ ରଖିଥିବା ବ୍ୟକ୍ତିଙ୍କୁ ମଧ୍ୟ ସେ ଶ୍ରେୟ ଦିଅନ୍ତି।
ପୁଅ ଗୋଟେ ସେ ବେକାର ହେଇକି ଥିଲା, ସେଥିପାଇଁ ବୋଲି ତାକୁ ମୁଁ ବାଟ ଦେଖାଇବା ପାଇଁ, ସିଏ ମୋତେ କହିଲା, ମମି ମୋତେ କିଛି ବାଟ ଦେଖାଅ।
ହୁଁ ହୁଁ
ମୁଁ ତାକୁ ବାଟ ଦେଖାଇବା ପାଇଁ କରିଥିଲି, ମାତ୍ର ସିଏ ବୁଝିପାରିଲାନି ଯେ ସେ ଭାବିଲା ମୁଁ ତାର କପି କରୁଛି ବୋଲି ହେଲା।
ହୁଁ ହୁଁ ହୁଁ
ତାପରେ ମୁଁ ନେଇକି କପି କରୁନଥିଲି, କିନ୍ତୁ ସେ ଭାବିଲା କପି କରୁଥିଲି। ମୋ ସାଙ୍ଗେ ଆସି ଚୁଟକି ମାରି ଚ୍ୟାଲେଞ୍ଜ କଲା। ମୁଁ କହିଲି, ଏଇଟା ଗୋଟେ କି ବଡ଼ କଥା ଯେ ତୁ ମୋତେ ଚ୍ୟାଲେଞ୍ଜ କରୁଛୁ, ମୁଁ କରିକି ଦେଖେଇଦେବି କହିଲି।
ହୁଁ
ମୁଁ କରିକି ଦେଖେଇଦେଲି।
ହୁଁ।
ଆଜି ମୁଁ ଭାବୁଛି ସେ ମୋତେ ଚ୍ୟାଲେଞ୍ଜ କରିବା ଲାଗି ଭଲ ହେଲା, ମୁଁ ଆଗକୁ ଉଠିଲି। ପ୍ରତ୍ୟେକ ମଣିଷ ନେଗେଟିଭକୁ ଯଦି ଚ୍ୟାଲେଞ୍ଜ କରିବା ତଳକୁ ଯିବା, କିନ୍ତୁ ପଜିଟିଭକୁ ଚ୍ୟାଲେଞ୍ଜ କରିବା ଉପରକୁ ଯିବା।
ଗୌରୀ ନାନୀ କେବଳ ଜୟପୁରର ନୁହେଁ, ଆଜି ସବୁ ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ। ଗୌରୀ ମ୍ୟାଡାମ ନିଜକୁ ପ୍ରମାଣିତ କରିପାରିଲେ, କାରଣ ଦୃଢ଼ ଇଚ୍ଛା ଶକ୍ତି ଥିଲା। ତାଙ୍କୁ ଜଣେ ଚ୍ୟାଲେଞ୍ଜ କରିଥିଲେ ଆଉ ସେ ନିଜକୁ ପ୍ରମାଣିତ କଲେ। ଗତ ସପ୍ତାହରେ ଆପଣ MKUA ଯୋଜନା ସମ୍ପର୍କରେ କିଛି ଜାଣିଥିଲେ। ଆଜି ମଧ୍ୟ ଦେଖିବା ଡକ୍ଟର ଗିରୀଶ କରଙ୍କଠୁ, ଯିଏକି ଆପିକଲର ଡେପୁଟି ଡିରେକ୍ଟର ଅଛନ୍ତି, ଏ ଯୋଜନା ସମ୍ପର୍କରେ କିଛି ଅଧିକ ତଥ୍ୟ। ନମସ୍କାର, ସ୍ୱାଗତ ଆପଣଙ୍କୁ। ଯେ ଅନେକ ଥର ଅଭିଯୋଗ ଆସେ ଯେ ଆମେ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବୁ ତ ସମସ୍ତେ ତ ପାଠ ପଢ଼ିନାହାନ୍ତି, ସମସ୍ତଙ୍କ ପାଖରେ ତ କମ୍ପ୍ୟୁଟର ନାହିଁ ବା ଇଣ୍ଟରନେଟ୍ ୟୁଜ୍ କରିପାରୁନାହାନ୍ତି, ତ ଆପଣଙ୍କର ଯେଉଁ ଅନଲାଇନ୍ ମାଧ୍ୟମରେ ହିଁ କେବଳ ଆପଣ ଆପ୍ଲାଏ କରିପାରିବେ, ଏ ଜାଗାରେ ଅସୁବିଧା ଭୋଗ କରେନି କି? କ'ଣ ସୁବିଧା, କ'ଣ ସୂଚନା ଆପଣ ଚାଷୀଙ୍କ ପାଖରେ ପହଞ୍ଚଉଛନ୍ତି?
ଆମେ ବିଭିନ୍ନ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ଦେଉଛୁ ଏବଂ ବିଭିନ୍ନ ମେଳା କରୁଛୁ, ସେଥିରେ ଲୋକଙ୍କୁ ସଚେତନ ଶିବିର କରୁଛୁ। ଆମ କୃଷି ତରଫରୁ ଫୋନ୍ ମଧ୍ୟ ଯାଉଛି। ପ୍ଲସ୍ ଆମେ ଏବେ ଏଟାକୁ ବହୁଳ ପ୍ରଚାର କରିବା ପାଇଁ ବିଭିନ୍ନ ଜାଗାରେ ହୋର୍ଡ଼ିଂ ସବୁ ଲଗେଇଛୁ, ଲିଫଲେଟ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଇଭେନ୍ ତା ପୂର୍ବରୁ କିଛି ଜାଗାରେ ଆମେ ରୋଡ଼ ଶୋ ବି କରୁଥିଲୁ। ତେଣୁ ଲୋକଙ୍କ ଏବଂ ଯେଉଁ ଯେଉଁ କିଛି ଆମର ଏରିଆ ରହିଛି, ଅପହଞ୍ଚ ଏରିଆ ରହିଛି, ସେ ଜାଗାରେ ଆମର ୱାର୍କସପ୍ ଯାଇ ଆମେ କରୁଛୁ। ଆମେ ବିଭିନ୍ନ ଯେଉଁ BT block technical team ଆତ୍ମାର ରହିଛି, ତାଙ୍କଠୁ ଲିଷ୍ଟ ନେଉଛୁ ଲୋକମାନଙ୍କର ଏବଂ ତାଙ୍କୁ ନେଇକି ଯେଉଁ ଯେଉଁ ଏରିଆରେ ରହିଛି, ପ୍ରତି ଜିଲ୍ଲାରେ ଗୋଟେ ଦୁଇଟା ବିଭିନ୍ନ ଉଦ୍ୟୋଗକୁ ଦେଖିକି ଆମେ ସେଠି ଗୋଟେ କର୍ମଶାଳାଟେ କରୁଛୁ ଏବଂ ସେ ଲୋକମାନଙ୍କୁ ସମସ୍ତଙ୍କୁ ଡାକୁଛୁ। ଏଇ ଯେଉଁ ଅଫିସରମାନେ ରହୁଛନ୍ତି, ନୂଆ ଅଫିସର ବି ଆସୁଛନ୍ତି, କିଏ ପରିବର୍ତ୍ତନ ହେଉଛନ୍ତି, ତେଣୁ ତାଙ୍କୁ ବାରମ୍ବାର ମଧ୍ୟ ଆମେ ବିଭିନ୍ନ ପ୍ରକାର ତାଙ୍କ ପାଇଁ ମଧ୍ୟ କର୍ମଶାଳା କରୁଛୁ। ଜିଲ୍ଲା ଲେବୁଲରେ ଏବେ ପ୍ରତି ଜିଲ୍ଲାରେ 30ଟା ଯାକ ଜିଲ୍ଲାରେ 2 ମାସ ତଳେ ଆମେ ଜିଲ୍ଲାର ଅଫିସରମାନଙ୍କୁ ଆୱାର କରୁଛୁ। ଏବେ ପାଇଁ ଯିବୁ ଆମେ ଅଫିସରମାନଙ୍କ ସହିତ ଲୋକମାନଙ୍କ ପାଖକୁ ପହଞ୍ଚିବୁ, ତାର ଇଏ ବି ରହୁଛି। ଇଭେନ୍ ବି ବ୍ୟାଙ୍କ ଯେଉଁ କଥା କହିଲେ ପୁଞ୍ଜି ଇଏ ପାଇଁ, ବ୍ୟାଙ୍କର ସହିତ ଯେତେବେଳେ କିଛି ଅସୁବିଧା ରହୁଛି ଲୋକମାନଙ୍କର, ତେଣୁ ବ୍ୟାଙ୍କକୁ ବସେଇବୁ, ଚାଷୀକି ଉଦ୍ୟୋଗୀମାନଙ୍କୁ ବସେଇବୁ, ଏମାନେ ଇସ୍ୟୁ କହିବେ, ସେମାନେ ଇସ୍ୟୁ କହିବେ।
ଏଥିରେ ଯେଉଁ ଡିଷ୍ଟ୍ରିକ୍ଟ କଲେକ୍ଟର, ସିଏ ଆମର DLCର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଉପସ୍ଥିତିରେ ମଧ୍ୟ ବହୁତ ଜାଗାରେ ଆମେ ଏସବୁ କର୍ମଶାଳା କରୁଛୁ। ତେଣୁ ସବୁ ଜାଗାରେ ଆମେ ଚେଷ୍ଟା କରୁଛୁ ଏ ଇସ୍ୟୁ ଗୁଡ଼ାକ କେମିତି ରିଜଲ୍ଭ ହେଇପାରିବ। ପ୍ଲସ୍ ଏ ଆମର ଫୋନ୍ ନମ୍ବର ସବୁ ଅଛି ପ୍ରତି ଜିଲ୍ଲାର, ଯେଉଁ ମୁଁ କହିଲି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ତାଙ୍କର ନମ୍ବର ମଧ୍ୟ ଅଛି ଲୋକମାନଙ୍କ ପାଖରେ। ପୋର୍ଟାଲରେ ସେ ଚାହିଁଲେ ବି ସେଟାକୁ ବି ଦେଖିପାରିବେ ଏବଂ ଚାହିଁଲେ ଡାଇରେକ୍ଟଲି ବି ଏପିକଲର ଯେଉଁ ସ୍କିମ୍ ଅଫିସର ମାନେ ଅଛନ୍ତି, ତାଙ୍କ ନମ୍ବର ମଧ୍ୟ ସେୟାର କରାହେଇଛି ଏବଂ ବହୁତ ଲୋକ ବି ସେଥିରେ କରୁଛନ୍ତି। ଆଉ ଯେଉଁଟା କହିଲେ ଆଧାର କେନ୍ଦ୍ର କି ଯେଉଁଠି ଯିବେ, ସେଇଠି ସେମାନେ ଆପ୍ଲାଏ କରିବେ ଏବଂ ଯଦି କେଉଁଠି ସେମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଏଇ ଯେଉଁ ନମ୍ବର ସବୁ ଆମେ ଦେଉଛୁ, ଜିଲ୍ଲାରେ ଯେଉଁ ଅଛନ୍ତି, ଇଭିନ୍ ବ୍ଲକରେ ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିଲେ ମଧ୍ୟ ସେ ଅଫିସରେ ସେଠି ସେ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିବା ପାଇଁ ସେମାନେ ସମସ୍ତ ସହଯୋଗ କରୁଛନ୍ତି।
ଅଭିଯୋଗ କିଛି ଆସିଛି କି ଯେ ଆମେ ପାଇପାରୁନୁ ସୁବିଧା, ଏ ଯୋଜନାର ଲାଭ ଆମେ ଉଠେଇ ପାରୁନୁ?
ହଁ, ଲୋକ ଇନଫର୍ମେସନ୍ ବିଷୟରେ ପ୍ରତ୍ୟେକ ଦିନ ପାଖାପାଖି ଆମେ 10-20 କଲ୍ ରେଗୁଲାରଲି ପାଉଛୁ ଯେ ପ୍ରକଳ୍ପ ବିଷୟରେ କେମିତି କରିବୁ ଏବଂ ଅଫିସ୍, ହଁ, ଡିଷ୍ଟ୍ରିକ୍ଟ, ହଁ, ପ୍ଲସ୍ ସେମାନେ ଆସୁଛନ୍ତି ଏପିକଲକୁ ମଧ୍ୟ ଆସୁଛନ୍ତି DPR ପାଇଁ, କାହିଁକିନା ଆମେ DPR ପାଇବା ପାଇଁ ମଧ୍ୟ ଫିଲ୍ଡରେ ଅସୁବିଧା ରହୁଛି।
ଡିଷ୍ଟ୍ରିକ୍ଟ ୱାଇଜ୍
ତେଣୁ DPRରେ ଆମେ ଏପିକଲ ତରଫରୁ ମଧ୍ୟ ପେମେଣ୍ଟ ବେସିସ୍ରେ DPR ଦେଉଛୁ, ଯେଉଁଥିରେ କି 1 କୋଟି ପର୍ଯ୍ୟନ୍ତ 0.2% ଚାର୍ଜ ଦେଇକି ଏବଂ GST ତା ଉପରେ ଏକ୍ସଟ୍ରା। ତା ସହିତ ତାମାନେ ଆପଣ 1 କୋଟିରେ 20,000 ଟଙ୍କା ଯଦି ପ୍ରକଳ୍ପ ଜଣେ କରିବ, 20,000 ଟଙ୍କା ପ୍ଲସ୍ 18% GST ଦେଇକି ନେବ। ତାଠୁ ଯଦି ବଡ଼ ପ୍ରୋଜେକ୍ଟ ରହିଛି, ତାହେଲେ ସେ ଚାର୍ଜଟା ଟିକେ କମିବ, 1.5%।
ଗୋଟେ ଟାଇମ୍ ଲିମିଟ୍ ଥାଏ, ଡେଡ଼ଲାଇନ୍ ଥାଏ, ଏତିକି ବର୍ଷ ଭିତରେ ଆପଣଙ୍କୁ ସୁଝିବାକୁ ପଡ଼ିବ, ସେଇଟା କେତେ?
ହଁ, ସେଇଟା ଅଛି। ଯେଉଁଦିନଠୁ ଆକ୍ଚୁଆଲି ଜଣେ ଯେତେବେଳେ ଆପ୍ଲାଏ କରିବ, ମୁଁ କହିଦେଉଛି, ଆପ୍ଲାଏ କଲାବେଳେ ତାଙ୍କୁ ଗୋଟେ ଫି ଦେବା ପାଇଁ ପଡ଼ିବ। ଯେଉଁ ଅଦର କଣ୍ଡିସନ୍ କହିଲି, ଜମିର ଜିନିଷ ରହିବ, DPR ରହିବ, ପ୍ଲସ୍ ଫଟୋଗ୍ରାଫ ରହିବ। ତାପରେ ସବସିଡ଼ି ଯେଉଁ ପାଇବା ପାଇଁ ଆମେ ସେଇଟା ଶେଷରେ ଆଲୋଚନା କରିବା କେମିତି କେତେ କେ ସବସିଡ଼ି। ହଁ, ସାଧାରଣ ବର୍ଗର ପୁରୁଷଙ୍କ ପାଇଁ 2000 ଟଙ୍କା ହେଉଛି ଆପ୍ଲିକେସନ୍ ଫି, ଆଉ ଯେତେ ରହିଲେ ସମସ୍ତଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି। ସେ ଆପ୍ଲିକେସନ୍ ଫି ଦେଇକି ସେମାନେ ଆପ୍ଲାଏ କଲେ। ଆପ୍ଲାଏ କଲା ପରେ ସେ ପ୍ରକଳ୍ପଟି ଆସି ପହଞ୍ଚିବ ଆମର ଯେଉଁ ବ୍ଲକ୍ ଲେବୁଲ୍ ଅଫିସର, ଯେଉଁ ବିଭାଗରେ ସେ ଆପ୍ଲାଏ କଲେ, ଯେଉଁ ପ୍ରୋଜେକ୍ଟ ଅଛି 115 ବିଭିନ୍ନ ପ୍ରକାର ଯେଉଁ ଡାଇରେକ୍ଟରେଟ୍ ଅଣ୍ଡରରେ, ତାଙ୍କର ବ୍ଲକ୍ ଲେବୁଲ୍ ଅଫିସରଙ୍କ ପାଖରେ ପହଞ୍ଚିବ। ବ୍ଲକ୍ ଲେବୁଲ୍ ଅଫିସର ଯାଇକି ସେଠି ତଦାରଖ କରିବେ, ସିଏ ବି ଯାଇ ଫଟୋ ଅପଲୋଡ଼ କରିବେ, ଦେଖିବେ ସେଇଟା ଫିଜିବଲ୍ ହେବ କି ନାହିଁ ଏବଂ ତାପରେ ସେ ପ୍ରୋଜେକ୍ଟ ଆସିବ ଜିଲ୍ଲା ସ୍ତରକୁ। ଜିଲ୍ଲାର ଯେଉଁ ଅଫିସର ରହିଛନ୍ତି, ସେ ମଧ୍ୟ ତାଙ୍କର ତଦାରଖ କରିସାରିଲା ପରେ ଡିଷ୍ଟ୍ରିକ୍ଟରେ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ପ୍ରତି ମାସ 10 ତାରିଖରେ ଗୋଟେ ମିଟିଂ ହେବ। ସେ ମିଟିଂରେ ଏଇଟା ଆଲୋଚନା କରାଯିବ ଏବଂ ତାପରେ ତାଙ୍କୁ ଗୋହେଡ଼୍ ଦିଆଯିବ। ସେ ଗୋହେଡ଼୍ ମିଳିସାରିଲା ପରଠୁ ଏ ଯେଉଁ ଡେଟ୍ କଥା ମ୍ୟାଡ଼ାମ୍ କହିଲେ, ସେଇଟା ଷ୍ଟାର୍ଟ ହୁଏ। 2 ବର୍ଷ ପର୍ଯ୍ୟନ୍ତ ଅଛି ଏବଂ 2 ବର୍ଷ ଭିତରେ ଯଦି ସେ ପ୍ରୋଜେକ୍ଟ କମ୍ପ୍ଲିସନ୍ ସାରିଦେଲେ, ତାହେଲେ ତାଙ୍କୁ ସମ୍ପୂର୍ଣ୍ଣ ସହାୟତା ମିଳିବ। 2 ବର୍ଷରୁ ଯଦି ଅଧିକା ହେଲା, ଲେଟ୍ କଲେ, ପ୍ରଥମ 6 ମାସ ପାଇଁ ସହାୟତା ଯେତିକି ସେ ପାଇବାର ଯୋଗ୍ୟ ସେଥିରୁ 20% କମିଯିବ। ଆଉ 6 ମାସ ପରେ ଏକ ବର୍ଷ ପର୍ଯ୍ୟନ୍ତ ତାଙ୍କର 50% ସବସିଡ଼ି କମିଯିବ। 3 ବର୍ଷରୁ ଅଧିକା ଲେଟ୍ ହେଲେ ତାଙ୍କୁ ସହାୟତା ମିଳିବ ନାହିଁ। କିନ୍ତୁ ସେଭଳିଆ କେସ୍ ମ୍ୟାଡ଼ାମ୍ ପ୍ରାୟ ନାହିଁ ଆମ ପାଖରେ।
ଆଗକୁ ଇଏ ଯୋଜନାର ଆଗକୁ ଆମେ କେମିତି ଦେଖିପାରିବା, ଆଉ କ'ଣ ଅଧିକ ରାଶି ବଢ଼େଇବେ, ସବସିଡି ବଢ଼େଇବେ, କ'ଣ ରହିଛି ଯୋଜନା?
ଆଜ୍ଞା ମ୍ୟାଡ଼ାମ୍, ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ପାଖାପାଖି 12,000 ଆପ୍ଲିକେସନ୍ ପାଇଲୁଣି। 1/6/2018ରୁ ଏ ଯୋଜନା ଆରମ୍ଭ ହେଲାଣି। 10,000 ଗୋହେଡ଼ ଇସ୍ୟୁ କରିସାରିଲୁଣି ଏବଂ ଲାଷ୍ଟ ଇଏରେ ଦେଖିବେ ଆମେ 2-3 ବର୍ଷରେ ବହୁତ କିଛି ସବସିଡ଼ି ଏନହାନ୍ସ କରୁଛୁ। ତା ଆଗରୁ ଆମର କମ୍ ସବସିଡ଼ି, 20 କୋଟି 30 କୋଟି ପାଖାପାଖି ସବସିଡ଼ି ଯାଉଥିଲା। 22-23ରେ ଆମେ ଦେଲୁ 80 କୋଟି ସବସିଡ଼ି, ପାଖାପାଖି 3 ଗୁଣା ବଢ଼ିଗଲୁ। 22-23 ପରେ 23-24ରେ ଆମେ ଦେଲୁ 121 କୋଟି ସବସିଡ଼ି ଏବଂ ଏ ବର୍ଷ ସରକାର ମଧ୍ୟ ଆମକୁ ତାଗିଦ କରିଛନ୍ତି, ଏ ବର୍ଷ ଲୋକଙ୍କ ପାଇଁ ଏଇଟା 200 କୋଟିରେ କେମିତି ଆମେ ପହଞ୍ଚିବୁ। ତେଣୁ ଲୋକଙ୍କୁ ଏଇ ପୁଞ୍ଜି ନିବେଶ କରିବାରେ, ସବସିଡ଼ି ପାଇବାରେ ଏଥିରେ କିଛି ଆଉ ଅସୁବିଧା ରହିବ ନାହିଁ। ଆମେ ଚାହୁଁଛୁ ଗୋଟିଏ ହେଉଛି କ'ଣ, ଲୋକମାନେ ଏୱାର ହେବେ ଏବଂ ଲୋକମାନଙ୍କୁ କାଗଜପତ୍ର କରିବାରେ ଆମେ ଏୱାର କରିବୁ। ଏଇ ଦୁଇଟାକୁ ଯଦି ଆମେ ସରଳୀକରଣ କରିବା ପାଇଁ ଚେଷ୍ଟା କରୁଛୁ, ଆମେ ୱାର୍କସପ୍ ପ୍ରତି ଜିଲ୍ଲାକୁ ଏ ବର୍ଷ ପୁଣି ଆଉ ଥରେ ଯାଉଛୁ। ଏଇ ମାସେ 2 ମାସ ଭିତରେ ସମସ୍ତ ଜିଲ୍ଲାରେ ଯେଉଁମାନେ ସମ୍ଭାବ୍ୟ ଉଦ୍ୟୋଗୀ ଅଛନ୍ତି ତାଙ୍କୁ ଡାକିବୁ, ତାଙ୍କୁ ଡାକି ବୁଝେଇବୁ। ପ୍ରତି ଜିଲ୍ଲାରେ ୱାର୍କସପ୍ କରିବୁ। ଗୋଟେ ରାଉଣ୍ଡ ସରିଲାଣି, ଏବେ ଆଉ ଥରେ କରିବୁ। ବ୍ୟାଙ୍କର୍ସମାନଙ୍କ ସହିତ, ବ୍ୟାଙ୍କର୍ସ ମାନେ ଯେଉଁମାନେ ଅଲରେଡ଼ି ଗୋଟେ ପାଇସାରିଛନ୍ତି, ତାଙ୍କର ଲୋନ୍ ନେବାରେ ଅସୁବିଧା କ'ଣ ଅଛି। ମାସେ ଭିତରେ ଆମେ ପ୍ରାୟ ଜିଲ୍ଲାରେ 30ଟା ଜିଲ୍ଲାରେ ଏଣ୍ଟରପ୍ରିନିୟର ଆଉ ବ୍ୟାଙ୍କର୍ସର ପୁଣି ଆଉ ଗୋଟେ ମିଟ୍ କରିବା ପାଇଁ ଯାଉଛୁ। ପ୍ଲସ୍ ଆମର ଯେଉଁ ଇଏ ରହୁଛି, ସେଥିରେ ଆମେ ଚେଷ୍ଟା କରୁଛୁ ଅନଲାଇନ୍ରେ କେମିତି ଲୋକଙ୍କ ପାଖରେ ଇନଫର୍ମେସନ୍ ପଶିବ। ସୋସିଆଲ ମିଡ଼ିଆକୁ ଆମେ ଦେଉଛୁ, ସୋସିଆଲ ମିଡ଼ିଆରେ ଏଗୁଡ଼ାକ ପହଞ୍ଚିବ। ରିଜନାଲ୍ ଲେବୁଲ୍ ଇଭେଣ୍ଟ, ଷ୍ଟେଟ୍ ଲେବୁଲ୍ ଯେଉଁ କୃଷି ମହୋତ୍ସବ ହେଉଛି କିମ୍ବା ପ୍ରାଣୀ ସମ୍ପଦ ମେଳା ହେଉଛି, ସେଥିରେ ମଧ୍ୟ ଆମେ କର୍ମଶାଳା ଆୟୋଜନ କରୁଛୁ ଲୋକଙ୍କ ଆୱାରନେସ୍ ପାଇଁ। ଆଉ ବଢ଼ିଆ କାମଟେ ଆପଣ ଯେଉଁଟା ଏଇଟା କଲେ, ଏଥିରେ ବି ଲୋକମାନେ ବହୁତ ଆୱାର ହେଇପାରିବେ।
ଆଜିର ରୋଜଗାର ଆପଣଙ୍କୁ କେମିତି ଲାଗିଲା ଆଉ କ'ଣ ଅଧିକ ଦେଖିବାକୁ ଚାହୁଁଛନ୍ତି ଆମ କାର୍ଯ୍ୟକ୍ରମ ଜରିଆରେ, ଏ କଥା କହିବାକୁ ଭୁଲନ୍ତୁ ନାହିଁ। ସମୟ ତ ସରିଛି, ଆଜିର ଏଇ ଅଧ୍ୟାୟକୁ ରୋଜଗାରର ଏଇଠି ରଖିବା। ନମସ୍କାର।